ପରବର୍ତ୍ତୀ ଖବରକୁ। ଭଦ୍ରକରେ ପୂର୍ବତନ ସରପଞ୍ଚଙ୍କୁ ହତ୍ୟା ଅଭିଯୋଗ। ଗ୍ରାମାଞ୍ଚଳ ଥାନା ଅଧୀନ ବନ୍ଧ ଗାଁର ପୂର୍ବତନ ସରପଞ୍ଚ ଚିତ୍ତରଂଜନ ରାଉତଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ତେବେ ଆମ୍ବରୋଳି ସମବାୟ ସମିତିର ସଭାପତି ଥିବା ବିଜେଡି ନେତା ଚିତ୍ତରଂଜନ ରାଉତ ଗତକାଲି ଗାଁରେ ଏକ ଅଷ୍ଟମ ପ୍ରହରୀକୁ ଯାଇ ଆଉ ଘରକୁ ଫେରିନଥିଲେ। ଆଜି ସକାଳୁ ଘରଠାରୁ କିଛି ଦୂରରେ ଥିବା ଏକ ନାଳରୁ ମିଳିଛି ତାଙ୍କର ରକ୍ତାକ୍ତ ମୃତଦେହ। ମୁଣ୍ଡର ପଛପଟେ ଏବଂ ଦେହରେ ଗଭୀର କ୍ଷତ ଥିବା ସୂଚନା ମିଳିଛି। ତାଙ୍କୁ କେହି ପଛରୁ ଆକ୍ରମଣ କରି ହତ୍ୟା କରିଥିବା ଅଭିଯୋଗ ହୋଇଛି। ତେବେ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ସ୍ଥାନୀୟ ଲୋକମାନେ ହତ୍ୟା ସନ୍ଦେହ କରୁଛନ୍ତି। ଭଦ୍ରକ ଗ୍ରାମାଞ୍ଚଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଛି।
ମୋ ଭାଇକି ମାରି ଦେଇଛି, ଭାଇକି ମାରି ଦେଇଛି, ଆଣିକି ପକେଇ ଦେଇଛନ୍ତି, ବିଲରେ ପକେଇ ଦେଇଛନ୍ତି। ସରପଞ୍ଚ ଥିଲେ ତ କିଏ ଶତ୍ରୁ ଥିବ ଆମେ କେମିତି ଜାଣିବୁ? ରାତିରେ ହେଇଥିବ, ମୁଁ ତ ବାହାରେ ରହୁଛି, ମୁଁ ଜାଣିନାହିଁ ହେଲା, ମୁଁ ଶୁଣିକି ଏବେ ଆସିଛି।
କାଲି ରାତି 9ଟାରୁ କଲ୍ ଲଗା ହଉଛି, ତାଙ୍କ ଫୋନ୍ ସୁଇଚ୍ ଅଫ୍ ଦେଖ। ସାନ ମା କିଛି କାହାକୁ କଲ୍ କରି କହିଲେନି। ସକାଳୁ ଉଠିଲା ବେଳକୁ କଲ୍ କରି କହିଲେ ଆସିନାହାନ୍ତି ଏପର୍ଯ୍ୟନ୍ତ କଣ ପାଇଁ। ଲୋକ ସେଇଠୁ କହିଲେ କିଏ ଗୋଟେ ପଡିଛି, ସବୁ ସମସ୍ତେ ଲୋକ କଲ୍ କଲେ କିଏ ପଡିଛି, ଦେଖିଲା ବେଳକୁ ସିଏ ପଡିଛନ୍ତି।
ତେବେ ଭଦ୍ରକରେ ପୂର୍ବତନ ସରପଞ୍ଚଙ୍କୁ ହତ୍ୟା ଅଭିଯୋଗ। ଗ୍ରାମାଞ୍ଚଳ ଥାନା ଅଧୀନ ବନ୍ଧ ଗାଁର ପୂର୍ବତନ ସରପଞ୍ଚ ଚିତ୍ତରଂଜନ ରାଉତଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଆମ୍ବରୋଳି ସମବାୟ ସମିତିର ସଭାପତି ଥିବା ବିଜେଡି ନେତା ଚିତ୍ତରଂଜନ ରାଉତ ଗତକାଲି ଗାଁରେ ଏକ ଅଷ୍ଟପ୍ରହରୀକୁ ଯାଇ ଆଉ ଘରକୁ ଫେରିନଥିଲେ। ଅଧିକ ସୂଚନା ପାଇଁ ପାର୍ଥସାରଥୀ ନାୟକ ଆମ ସହଯୋଗୀ ଉପସ୍ଥିତ ରହିଛନ୍ତି। ପାର୍ଥ, ତେବେ ହତ୍ୟା ଅଭିଯୋଗ ଯୋଉ ସାମ୍ନାକୁ ଆସୁଛି ବର୍ତ୍ତମାନ ସମୟରେ, ଏ ଅଭିଯୋଗ ସମ୍ପର୍କରେ କଣ ଅଧିକ ଅପଡେଟ୍ ଆସୁଛି?
ଦେଖନ୍ତୁ, ନିଶ୍ଚିତ ଯଦି କହିବା, ଯୋଉ ଚିତ୍ତରଂଜନ ରାଉତ ଗାଁର ଜଣେ ପ୍ରଭାବଶାଳୀ ଲୋକ ଥିଲେ ଏବଂ ଜଣେ ବିଜେଡିର ତୁଙ୍ଗ ନେତା ଥିଲେ ଏବଂ ଆମେ ଦେଖୁଥିଲୁ ତାଙ୍କର ରାଜନୈତିକ କ୍ୟାରିୟର ମଧ୍ୟ ବହୁତ ଲମ୍ବା ଥିଲା। କିନ୍ତୁ ହଠାତ୍ ଯେତେବେଳେ ଅତର୍କିତ ଭାବରେ ସକାଳର ଖବରଟି ଆସିଲା, ତ ନିଶ୍ଚିତ ଭାବରେ ଏହାକୁ ନେଇ ଲୋକମାନେ ମଧ୍ୟ ହତବାକ ହୋଇଯାଇଥିଲେ। ଏବଂ ଯଦି କହିବା, ଗାଁ ମୁଣ୍ଡରୁ ମାନେ ଘର ପାଖରୁ କିଛି ଦୂରରେ, ଅର୍ଥାତ୍ ଗାଁ ମୁଣ୍ଡରେ ହିଁ ତାଙ୍କର ମୃତଦେହ ପଡିଥିଲା ଏବଂ ରକ୍ତ ଜୁଡୁ ଅବସ୍ଥାରେ ମୃତଦେହ ଲୋକମାନେ ଦେଖି ପୋଲିସ ଖବର ଦେଇଥିଲେ। ତାଙ୍କ ମୁଣ୍ଡ, ଦେହ ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ ସୃଷ୍ଟି ହୋଇଥିଲା ଏବଂ ଲୋକମାନେ ମଧ୍ୟ ଯେତେବେଳେ ଦେଖିଥିଲେ ସାଙ୍ଗେ ସାଙ୍ଗେ ପୋଲିସ ଖବର ଦେଇଥିଲେ। କିନ୍ତୁ ହଠାତ୍ ତାଙ୍କର ମୃତ୍ୟୁକୁ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି ଏବଂ କିଛି ଲୋକ ମଧ୍ୟ ଆଲୋଚନା କରାଯାଉଛି ଯେ ରାଜନୈତିକ ଆକ୍ରୋଶରେ ତାଙ୍କୁ ହତ୍ୟା କରାଯାଉଥିବ କିମ୍ବା କୌଣସି ମାନେ ପୂର୍ବ ଲକ୍ଷ୍ୟ ତାଙ୍କ ହତ୍ୟା କରାଯାଉଥିବ ବୋଲି ଯାହା ଅନୁମାନ କରାଯାଉଛି। କିନ୍ତୁ ପରିବାର ଲୋକେ ଏହାକୁ ହତ୍ୟା ଅଭିଯୋଗ କରିଛନ୍ତି, କାହିଁକି ନା ଚିତ୍ତରଂଜନ ରାଉତଙ୍କ ସହିତ ଲୋକଙ୍କ ସହିତ ଭଲ ସମ୍ପର୍କ ଥିଲା, ଲୋକମାନଙ୍କ ସହିତ ସମସ୍ୟା ସହିତ ଜଡିତ ଥିଲେ, କାହିଁକିନା ସେ ପୂର୍ବରୁ ସରପଞ୍ଚ ଥିଲେ, ତାଙ୍କ ପରିବାର ମଧ୍ୟ ଜଣେ ସରପଞ୍ଚ ଥିଲେ। ତ ନିଶ୍ଚିତ ଭାବରେ ରାଜନୈତିକ ପୃଷ୍ଠପୋଷକତା ଦେଖିଲେ ତ ନିଶ୍ଚିତ ଭାବରେ ତାଙ୍କ ଦବଦବା ବହୁତ ଥିଲା। ତେବେ ତାଙ୍କୁ ହଠାତ୍ ଅତର୍କିତ ଭାବରେ ଯେପରି ଭାବରେ ଆକ୍ରମଣ କରାଯାଇଛି, ମୁଣ୍ଡର ପଛପଟରେ ମଧ୍ୟ ମାଡ଼ ବସିଛି, ପିଠିରେ ମାଡ଼ ବସିଛି, ତ ନିଶ୍ଚିତ ଭାବରେ ଏହା ଏକ ସନ୍ଦେହ ସୃଷ୍ଟି କରୁଛି। କାହିଁକିନା ଗାଁ ମୁଣ୍ଡ ଉପରେ ଘରଟା କିଛି ମିଟର ଦୂରରେ ତାଙ୍କ ମୃତଦେହ ପଡିଥିବା ଯେତେବେଳେ ଲୋକମାନେ ଦେଖିଥିଲେ, ତ ଏହାକୁ ଲୋକମାନେ ଯେପରି ଭାବରେ ହତ୍ୟା ସନ୍ଦେହ କରୁଛନ୍ତି, ସ୍ଥାନୀୟ ଲୋକମାନେ ମଧ୍ୟ ହତ୍ୟା ସନ୍ଦେହ କରୁଛନ୍ତି। ତ ଘଟଣାସ୍ଥଳରେ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ଏବଂ
ପୋଲିସ ବର୍ତ୍ତମାନ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।